ଆଗାମୀ ଦିନରେ କାର୍ଯ୍ୟକ୍ରମ ରହିବ। ଯେଉଁ ଅଭିଭାଷଣ ଆଉ ଯେଉଁ ଆମେ ପ୍ରତିଶ୍ରୁତି ଦେଇଥିଲୁ, ଯେଉଁ ବିକାଶ ପାଇଁ ଆମେ ଲୋକମାନଙ୍କୁ ପ୍ରତିଶ୍ରୁତି ଦେଇଥିଲୁ, ଯେଉଁ ଲୋକମାନଙ୍କର ମୌଳିକ ଅଧିକାରରୁ ସେମାନେ ବଞ୍ଚିତ ରହିଥିଲେ ତାକୁ ମଧ୍ୟ ଆମେ ପ୍ରତିଶ୍ରୁତି ଦେଇଥିଲୁ। ଏ ଅଞ୍ଚଳର ଅଧୁରା କାର୍ଯ୍ୟ ବାଲିଆପାଳ ଘାଟଠାରୁ ଆରମ୍ଭ କରି ଚାରିବାଟିଆ ଘାଟ ଏବଂ ପୋଷ୍ଟ କେନାଲର ଖନନ ପର୍ଯ୍ୟନ୍ତ ଯେଉଁ କାର୍ଯ୍ୟକ୍ରମ ବାକି ରହିଥିଲା, ସେ ଯେଉଁ କାର୍ଯ୍ୟକ୍ରମ ସବୁ ଅଧୁରା ରହିଛି, ଯତ୍ପରୋନାସ୍ତି ଚେଷ୍ଟା କରିବୁ ତାକୁ ପୂରଣ କରିବା ପାଇଁ। ମୁଁ ବିଧାନସଭାରେ ସେ ପ୍ରସଙ୍ଗ ଉତ୍ଥାପନ କରିବି। ଲୋକମାନଙ୍କର ମାନସିକତା ଯେ ସରକାର ନ ରହିଲେ କିଛି କାମ ହେବ ନାହିଁ, ଭ୍ରାନ୍ତ ଧାରଣା ମୋର ଜାଣିବା ଭିତରେ। ମୁଁ କର୍ମରେ ବିଶ୍ୱାସ କରେ, ରାଜନୀତି ଠାରୁ ଉର୍ଦ୍ଧ୍ୱରେ ରହି ଦଳ ମତ ନିର୍ବିଶେଷରେ ସମସ୍ତଙ୍କ ସହିତ ସହଯୋଗର ହାତ ବଢ଼େଇ ଆମେ ଏ ଅଞ୍ଚଳର ବିକାଶ କଥା ଚିନ୍ତା କରିବା। ଯେତେବେଳେ ନିର୍ବାଚନକୁ ଯିବା ସେତେବେଳେ ପାର୍ଟି କଥା ଚିନ୍ତା କରିବା। ଆପଣମାନେ ତ ନିଜେ ଦେଖୁଛନ୍ତି, ଗତ 4 ତାରିଖ ଠାରୁ ଆଜି 21 ତାରିଖ, ବୋଧେ ଆହୁରି 15 ଦିନ ମୋତେ ଲାଗିବ ଏ ଉତ୍ସବ ସବୁ ସମାଧାନ କରିବା ପାଇଁ। ଲୋକମାନଙ୍କ ମନରେ ସ୍ୱତଃପ୍ରବୃତ୍ତ ଭାବେ ଉତ୍ସାହ ଜାଗି ଉଠିଛି। ବାସୁଦେବପୁର ଆଜି ଚଳଚଞ୍ଚଳ ହେଇଯାଇଛି, ଉତ୍ସବ ମୁଖର ହେଇଯାଇଛି। ତେଣୁ ମୁଁ ଭାବୁଛି ଲୋକମାନଙ୍କର ସହଯୋଗ ନିଶ୍ଚିତ ରହିବ। କେବଳ ଭୋଟ ଦେଇ ଦେଇ ସେମାନେ ସ୍ଥିର ରହିବେ ନାହିଁ। ଯେଉଁ ଯେଉଁ କାମରେ ଅଧୁରା ରହିଛି ସେମାନେ ସହଯୋଗ କରିବେ। ମୁଁ ଦଳ ମତ ନିର୍ବିଶେଷରେ ଆଜି ବି ଏଠୁ ବି ଆହ୍ୱାନ କରିବି, ସମସ୍ତେ ଆଗେଇ ଆସନ୍ତୁ। ଦଳ କାମ ସରିଯାଇଛି, ଏବେ ଆମେ କେମିତି 5 ବର୍ଷ ଲୋକମାନଙ୍କ ପାଇଁ ନିଜକୁ ନିୟୋଜିତ କରିବା ଏବଂ ଲୋକମାନଙ୍କର ସେବାରେ ନିଜକୁ ନିୟୋଜିତ କରିବା। ନିଶ୍ଚିତ ସମସ୍ତଙ୍କର ପ୍ରିୟ ବିଧାୟକ ନୁହେଁ, ସମସ୍ତଙ୍କର ପ୍ରିୟ ଅଶୋକ ଭାଇ। ବିଧାୟକ 5 ବର୍ଷ ପାଇଁ କ୍ଷଣିକ, କିନ୍ତୁ ଯେଉଁ ଅଶୋକ ଭାଇ ସିଏ ମଲା ପର୍ଯ୍ୟନ୍ତ ସେ ପରିଚୟ ରହିବ। ତାକୁ ମୁଁ ଅକ୍ଷୁଣ୍ଣ ରଖିବା ପାଇଁ ଚେଷ୍ଟା କରିବି। ସମସ୍ତଙ୍କର ଆସ୍ଥାଭାଜନ ହେବି। ଯେଉଁ ଦଳୀୟ ବନ୍ଧୁମାନେ ପରାଜିତ ହେଇଛନ୍ତି ତାଙ୍କୁ ମଧ୍ୟ ଏଠି ନିବେଦନ କରିବି, ସମସ୍ତେ ଆସନ୍ତୁ। ଆରେ ଭାଇ, ଏ ମାଟି ପାଇଁ ତ ସମସ୍ତେ ଆମେ ଲଢ଼େଇ କରୁଥିଲେ, ଲଢ଼େଇରେ ହାରଜିତ ଅଛି, କ'ଣ ଅସୁବିଧା ଅଛି? ଆମେ ସମସ୍ତେ ମିଳିମିଶି କାମ କରି ଏ ଅଞ୍ଚଳକୁ ଆଗେଇ ନେବା। ପୁଣି ଦେଖିବା ନିର୍ବାଚନ ସମୟରେ କ'ଣ ହେବ ନାହିଁ, କ'ଣ ସେତେବେଳେ ସେ ଉତ୍ତର ଦେବା।